କଲିକତା ଆରଜିକର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଭିନ୍ନ ରାଜ୍ୟରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ସବୁଠି ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ପାରାଦୀପ ନଗର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତେବେ ଦୁଇ ସଂଗଠନ ପାରାଦୀପ ବଡ଼ପଡ଼ିଆ ମାର୍କେଟ ଦୁର୍ଗା ମନ୍ଦିର ନିକଟରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାହାଦ୍ୱାରା ସେ ଘଟିଯାଇଛି, ତାଙ୍କର ଯେଉଁ ଗଣଦୁଷ୍କର୍ମ ହୋଇଛି, ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ମିଳୁ। ଆଜିକାଲି ଆମର ଭଉଣୀମାନେ ବି ବହୁତ ଜାଗାକୁ ଯାଉଛନ୍ତି, ବହୁତ ଜାଗାରେ ପାଠ ପଢ଼ୁଛନ୍ତି ଏବଂ ନିଜସ୍ୱ ଖର୍ଚ୍ଚ ଉଠାଇବା ପାଇଁ କିମ୍ବା ନିଜର ସ୍ୱାଭିମାନ ପାଇଁ ସେମାନେ କାମ କରିବାକୁ ଯାଉଛନ୍ତି। ଏଇଭଳି ରାକ୍ଷସମାନଙ୍କୁ ଠିକ୍ ଉଚିତ ଶିକ୍ଷା ଦେବା ପାଇଁ ଆମେ ଏଇ ପଦଯାତ୍ରାଟି କଲୁ।
ଆମ ପାରାଦୀପ ଦୁର୍ଗା ମଣ୍ଡପଠାରୁ ଆମ ପାରାଦୀପ ଥାନା ପର୍ଯ୍ୟନ୍ତ, କାରଣ ମମିତା ଦେବନାଥଙ୍କ ଉପରେ ହେଇଥିବା ଅତ୍ୟାଚାର ପ୍ରତି ଆମେ ନ୍ୟାୟ ଚାହୁଁଛୁ। ତାଙ୍କ ଭଳି ଯେମିତି ହେଲା, କାଲି ସକାଳେ ଆମ ମା ଭଉଣୀଙ୍କ ସାଙ୍ଗରେ ଯେମିତି ନ ହେଉ, ଆମେ ସେଇଟା ନ୍ୟାୟ ଚାହୁଁଛୁ।
ଏହି ଶୋଭାଯାତ୍ରାରେ ଦୁଇ ସଂଗଠନ ପକ୍ଷରୁ ବହୁ ସଦସ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।